ଆଗକୁ ବିହାର ନିର୍ବାଚନ, ଏହା ପୂର୍ବରୁ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି ହୋଇଛି। ଇଣ୍ଡି ମେଣ୍ଟ ଭାଗ ଭାଗ ହୋଇଥିବା ଖବର ଆସୁଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ଦୁଇ ଭାଗ ହୋଇଛି ବିରୋଧୀ ମେଣ୍ଟ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ 30 ଦିନ ଜେଲରେ ରହିବା ପରେ ତାଙ୍କୁ ପଦରୁ ହଟାଇବା ନେଇ ପ୍ରାବଧାନ ଥିବା ତିନି ବିବାଦୀୟ ବିଲ୍ ଉପରେ ବିଚାର ପାଇଁ ସଂଯୁକ୍ତ ସଂସଦୀୟ କମିଟି ଗଠନ ହୋଇଛି, ଯାହାକୁ ନେଇ ବିରୋଧୀଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ତୃଣମୂଳ କଂଗ୍ରେସ ଓ ସମାଜବାଦୀ ପାର୍ଟି ଅଲଗା ରାସ୍ତାରେ ରହିଛି। ରିପୋର୍ଟ ଅନୁଯାୟୀ କଂଗ୍ରେସ ଏହି କମିଟିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ବେଳେ ତାର ଦୁଇ ପ୍ରମୁଖ ସହଯୋଗୀ ଦଳ ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ଓ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ଜେପିସିରେ ସାମିଲ ହେବାକୁ ସଫା ସଫା ମନା କରିଛନ୍ତି। ତୃଣମୂଳ କଂଗ୍ରେସର ରାଜ୍ୟସଭା ସାଂସଦ ଡେରେକ୍ ଓବ୍ରାଏନ୍ କହିଛନ୍ତି, ଏହି ମୁଦ୍ଦାରେ ଗଠିତ ଜେପିସି ଭିତ୍ତିହୀନ। ଅନେକ ଦଳ ସରକାରଙ୍କ ସଂଯୁକ୍ତ ସଂସଦୀୟ କମିଟିକୁ ନେଇ ଆଲୋଚନା କରୁଛନ୍ତି, ଏହା ଏକ ତମାସା। ସେହିପରି ସମାଜବାଦୀ ପାର୍ଟି ଦ୍ୱାରା ବି ଏହି କମିଟିରେ କୌଣସି ସଦସ୍ୟଙ୍କୁ ନାମିତ କରାଯିବାର ସମ୍ଭାବନା ନଥିବା ଜଣାପଡ଼ିଛି। ସେହିପରି ଉଦ୍ଧବ ଠାକରେଙ୍କ ଶିବସେନା ଏହାକୁ ନେଇ ମାନସ ମନ୍ଥନ କରୁଛନ୍ତି କି ଯେପରି ଜେପିସିରେ ସାମିଲ ନ ହେବେ। ଅସଲ ଉଦ୍ଦେଶ୍ୟ ବିରୋଧୀ ସରକାରଙ୍କୁ ହଟାଇବା। ତେବେ କିଛିଦିନ ତଳେ ଇଣ୍ଡିଆ ମେଣ୍ଟରେ ସାମିଲ ହୋଇଥିବା ଆମ୍ ଆଦମୀ ପାର୍ଟିର ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ତାଙ୍କ ଦଳ ଜେପିସିରେ କୌଣସି ସଦସ୍ୟଙ୍କ ନାମ ସାମିଲ ନ କରିବାକୁ ନିଷ୍ପତ୍ତି ନେଇଛି। ଭ୍ରଷ୍ଟାଚାରୀର ସରକାର ଭ୍ରଷ୍ଟାଚାର ବିରୋଧରେ ବିଲ୍ କିପରି ଆଣିପାରିବେ? ନେତାଙ୍କୁ ମିଥ୍ୟା ମାମଲାରେ ଫସାଇବା ଏବଂ ଜେଲରେ ପୁରାଇବା ବିରୋଧୀ ସରକାରଙ୍କୁ ହଟାଇବା ବିଲ୍ର ଉଦ୍ଦେଶ୍ୟ। ତେଣୁ ଅରବିନ୍ଦ କେଜରିୱାଲ ଏବଂ ଆମ୍ ଆଦମୀ ପାର୍ଟି ଜେପିସିରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି। ସପ୍ତାହେ ଭିତରେ ବିରୋଧୀ ଭାଗ ଭାଗ। ତେବେ ବଡ଼ କଥା ହେଉଛି, ଇଣ୍ଡି ମେଣ୍ଟ ଭିତରେ ମତଭେଦ ଗୋଟିଏ ସପ୍ତାହରୁ କମ୍ ସମୟ ମଧ୍ୟରେ ହୋଇଛି। ଗତ ସପ୍ତାହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ସେବେ ବିରୋଧୀ ଏକାଠି ହୋଇ ଏହାର ବିରୋଧ କରିଥିଲେ। ଏବେ ଜେପିସି ଚାପରେ ବିରୋଧୀ ମେଣ୍ଟ ଦୁଇ ଭାଗ ହୋଇଛି। କଂଗ୍ରେସ ନେତୃତ୍ୱ ଏହି କମିଟିରେ ସାମିଲ ହେବା ସପକ୍ଷରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।